ସମଗ୍ର ବିଶ୍ୱରେ କୋଭିଡ-19 ସଂକ୍ରମଣର ଶିକାର ହୋଇଥିବା ପ୍ରାୟ 100% ରୋଗୀଙ୍କ ଶରୀରରେ ଆଣ୍ଟିବଡି ବିକଶିତ ହୋଇସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ମାରିଆ ଭାନ୍ ଏକଥା କହିଛନ୍ତି। ଯେକୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ କୋଭିଡ ସଂକ୍ରମିତ ହୋଇଥାନ୍ତୁ କିମ୍ବା ଆଂଶିକ, ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇସାରିଛି। ତେବେ ରୋଗୀଙ୍କ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି କେତେ ସମୟ ଧରି ତିଷ୍ଠି ରହୁଛି ଏବଂ ଏହା କେତେ ଶକ୍ତିଶାଳୀ, ସେ ନେଇ ଗବେଷଣା ଜାରି ରହିଛି ବୋଲି କହିଛନ୍ତି ମାରିଆ। ସେପଟେ ବ୍ରିଟେନରେ ଲୋକଙ୍କୁ ଆଜିଠାରୁ ଫାଇଜର ଟିକା ଦେବାର କାମ ଆରମ୍ଭ ହେଉଛି। ଗତ ସପ୍ତାହରେ ବ୍ୟବହାର ପାଇଁ ଜରୁରୀକାଳୀନ ଅନୁମୋଦନ ଦେଇଥିଲେ ବ୍ରିଟେନ ସରକାର। ଆମେରିକାର କମ୍ପାନୀ ଫାଇଜର ଆଉ ଜର୍ମାନୀର କମ୍ପାନୀ ବାୟୋଏନଟେକ୍ ମିଳିତ ଭାବରେ ଏ ଫାଇଜର ଟିକା ପ୍ରସ୍ତୁତ କରିଛନ୍ତି। କରୋନା ରୋକିବାରେ ଏହା 95% ଫଳପ୍ରଦ ହୋଇଛି ବୋଲି ଶେଷ ପର୍ଯ୍ୟାୟ ପରୀକ୍ଷଣ ପରେ ରିପୋର୍ଟ ପ୍ରକାଶ ପାଇଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଫାଇଜର ଏମ୍ଆର୍ଏନ୍ଏ ନାମକ ଏକ ସ୍ୱତନ୍ତ୍ର ପଦ୍ଧତିରେ ଟିକା ପ୍ରସ୍ତୁତ କରୁଛି। ଏ ପଦ୍ଧତିରେ ଜଣଙ୍କ ଦେହରେ କୋଡ଼ିଂ କରିଥାନ୍ତି ବିଶେଷଜ୍ଞ, ତାପରେ ଟିକା ଦିଆଯାଇଥାଏ। ଏହା କରୋନା ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ସ୍ପାଇକ୍ ପ୍ରୋଟିନ୍କୁ ନଷ୍ଟ କରେ ଏବଂ ଆଣ୍ଟିବଡି ତିଆରି କରିଥାଏ। ଫଳରେ ଟିକା ନେବା ପରେ ଯଦି ଜଣେ କରୋନା ଭୂତାଣୁ ସଂସ୍ପର୍ଶରେ ଆସନ୍ତି, ତେବେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଏହାର ମୁକାବିଲା କରିବାରେ ସଫଳ ହୋଇଥାଏ। ସେପଟେ ଫାଇଜର ଟିକା ଭାରତରେ ବ୍ୟବହାର ହୋଇପାରିବ କି ନାହିଁ, ଏନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଏହାକୁ ରଖିବା ଓ ପରିବହନ ପାଇଁ -70 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ। ତେବେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି ଫାଇଜର ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ତିନିଟି ଇସ୍ୟୁ ବର୍ତ୍ତମାନ ସମୟରେ ଆସୁଛି। ଗୋଟିଏ ହେଉଛି, ହୁ କହିଛି ଯେ ସବୁ ଲୋକଙ୍କ ଦେହରେ, ଯେଉଁମାନେ ରୋଗୀ, ସମସ୍ତଙ୍କ ଦେହରେ ଆଣ୍ଟିବଡି ହୋଇସାରିଛି। ତା ସହିତ ଦୁଇଟି ଟିକା ବ୍ରିଟେନରେ ଟିକା ଦିଆଯିବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଶେଷ ହୋଇଛି ଏବଂ ଭାରତରେ ମଧ୍ୟ ଟିକା ପାଇଁ, ଯଦିଓ -70 ଡିଗ୍ରୀରେ ଟିକା ରଖିବା କେତେଦୂର ସମ୍ଭବ, କିନ୍ତୁ ଟିକା ଦେବା ପାଇଁ ଭାରତରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି। ଆପଣ କେମିତି ଦେଖୁଛନ୍ତି? ଏବଂ ପ୍ରଥମେ କୁହନ୍ତୁ ଯେ ହୁ ଯେଉଁ କଥା କହିଛି, ଯେଉଁମାନେ ରୋଗୀ, ସବୁ ଲୋକଙ୍କ ଦେହରେ, 100% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇସାରିଛି।
ଦେଖନ୍ତୁ, WHO ବା ହୁ ଯୋଉ କହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଭିନ୍ନ ସମୟରେ କୋଭିଡକୁ ନେଇକି ତାର ମତ ରଖିଛି। କିନ୍ତୁ ଏଇ ଯୋଉ ମତଟି ରଖିଛି କି 100% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହଉଛି, ପର୍ସନାଲ ଯଦି ମତେ ପଚାରିବେ, ମୁଁ ଏଥିରେ କନଭିନ୍ସ ନୁହେଁ। କାରଣ ଆମେ ଦେଖୁଛୁ, ଆପଣମାନେ ବି ଶୁଣିଥିବେ, ବହୁତ ଜାଗାରେ ଯେତେବେଳେ ଗୋଟେ ଲୋକ କୋଭିଡ ଆକ୍ରାନ୍ତ ହଉଛି, ଯୋଉମାନେ ଆଂଶିକ ବା ଏସିମ୍ପଟୋମେଟିକ ରହୁଛନ୍ତି, ବହୁତ ଜାଗାରେ ଆମେ ଦେଖୁଛୁ ସେମାନଙ୍କ ଭିତରେ ଆଣ୍ଟିବଡି ଡେଭଲପ ହଉନି। ଗୋଟିଏ ଫ୍ୟାମିଲିର ଯେତେବେଳେ 5 ଜଣ ବା 6 ଜଣ ଲୋକ କୋଭିଡ ଆଫେକ୍ଟେଡ ହଉଛନ୍ତି, 3-4 ଜଣଙ୍କ ପାଖରେ ଏଇଟା ଆଣ୍ଟିବଡି ଡେଭଲପ ହଉଛି, କିନ୍ତୁ ଜଣେ ଦି ଜଣ ପାଖରେ ଆଣ୍ଟିବଡିଟି ମାସେ 2 ମାସ ପରେ କଲେ ମଧ୍ୟ ଡେଭଲପ ହଉନି। ତେଣୁ ମୋ ମତରେ ଏଇଟା 90% ଡେଭଲପ ହଉଛି ଆଉ 10% ଷ୍ଟିଲ୍ ଆମେ ଦେଖୁଛୁ ପ୍ରାକ୍ଟିକାଲି ଯେ ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହଉନି। ତେଣୁ WHO ବିଭିନ୍ନ ଟାଇମରେ ବିଭିନ୍ନ କଥା କହିଛି, ପୁଣି ତା ଦେହରୁ ରିଟ୍ରାକ୍ଟ କରିଛି। ମୋର ପର୍ସନାଲ ମତ ହେଲା, ଆମେ ଯୋଉମାନେ ଆଣ୍ଟିବଡି ଟେଷ୍ଟ କରଉଛୁ, ଆମମାନଙ୍କର ମତ ହେଲା କି ପାଖାପାଖି 90% ଲୋକଙ୍କର ଆଣ୍ଟିବଡି ତିଆରି ହଉଛି, 10% ଲୋକଙ୍କୁ ଷ୍ଟିଲ୍ ଇନଫେକ୍ସନ ହେଲା ପରେ ମଧ୍ୟ ଆଣ୍ଟିବଡି ତିଆରି ହଉନି। ଦ୍ୱିତୀୟ ପ୍ରଶ୍ନ ଯୋଉ ପଚାରିଥିଲେ ଭ୍ୟାକ୍ସିନ ଡେଭଲପମେଣ୍ଟ ବିଷୟରେ, ଭ୍ୟାକ୍ସିନ ଡେଭଲପମେଣ୍ଟ ବିଷୟରେ ମତେ ଲାଗୁଛି ସମସ୍ତେ ଅତି ଦ୍ରୁତ ଗତିରେ କାମ କରୁଛନ୍ତି। ପର୍ଟିକୁଲାରଲି ଏବେ ଯଦି ଦେଖିବା, ସବୁଠୁ ଆଗରେ କିଏ ଅଛି? ସବୁଠୁ ଆଗରେ ଫାଇଜର ଟିକା ଅଛି। କାରଣ ତାର ଯୋଉ mRNA ଯୋଉ ଏବେ କହୁଥିଲେ, ଯୋଉ mRNA ଟିକାଟି 95% ସକ୍ସେସଫୁଲ ହେଇଛି ବୋଲି ତାର ଯୋଉ
କିନ୍ତୁ ଫାଇଜରକୁ ନେଇ ଆମେ ଭାରତରେ ଲୋକେ ବେଶୀ ଉତ୍ସାହିତ ହେବାର କିଛି ବିଶେଷ କାରଣ ନାହିଁ ବୋଲି ମଧ୍ୟ କିଛି ଚିକିତ୍ସା ବିଜ୍ଞାନୀ ମତ ପ୍ରକାଶ କରୁଛନ୍ତି। ସେମାନେ କହିବା କଥା, ଯେଉଁ -70 ଡିଗ୍ରୀର ତାପମାତ୍ରା, ତାକୁ ରଖିବା, ପରିବହନ ଭାରତରେ ଆଦୌ ସମ୍ଭବ ନୁହେଁ।
ଦେଖନ୍ତୁ, ଫାଇଜର ଟିକାକୁ ନେଇକି ମୁଁ ବି ବେଶୀ ଆଶାବାଦୀ ନୁହେଁ, ପର୍ଟିକୁଲାରଲି ଭାରତ ପରିପ୍ରେକ୍ଷୀରେ। କାରଣ ତାର ଦୁଇଟା ଇସ୍ୟୁ ଅଛି। ଗୋଟେ ହେଲା କି ଫାଇଜର ଅଲରେଡି ଯେତିକି ପ୍ରଡକ୍ସନ ହେଇଛି, ତାକୁ ଯେତିକି ଡେଭଲପ ନେସନ ଅଛନ୍ତି, ଯେମିତି ଜାପାନ, କାନାଡା, ୟୁଏସ ରେ ବି ଆଉ ୟୁକେ ରେ, ସେମାନେ ଅଲରେଡି ତାକୁ ତାର 90 to 95% already ଟିକାକୁ ସେମାନେ ଆଡଭାନ୍ସ ବୁକିଂ କରିଛନ୍ତି ଆଉ ତାଙ୍କ ଦେଶରେ ପ୍ରଥମେ ଟିକାକରଣ ହବ। ଦ୍ୱିତୀୟ ସମସ୍ୟାଟି ଯୋଉଟା ଆପଣ ଏବେ କହିଲେ କି -70 ଡିଗ୍ରୀରେ ତାକୁ ରଖି ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ଡିଷ୍ଟ୍ରିବ୍ୟୁଟ କରିବାଟା ସରକାରଙ୍କ ପାଖରେ କୋଉଠି ନା କୋଉଠି ମୁଣ୍ଡବିନ୍ଧାର କାରଣ ହବ।
ବା ନିକଟ ଭବିଷ୍ୟତରେ ଆଟଲିଷ୍ଟ 6 ମାସ ଭିତରେ, ବର୍ଷ ଭିତରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଲା ଭଳିଆ ଦେଖାଯାଉ। ତେଣୁ ଆମେ ଯଦି ଉତ୍ସାହିତ ହବା, ଆମ ପାଇଁ ଦିଟି ଟୀକା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା କୋଭାସିଲ୍ଡ ଭ୍ୟାକ୍ସିନ ବା ଯୋଉଟା ଆଷ୍ଟ୍ରାଜେନେକାରୁ ତିଆରି ହଉଛି, ଆଉ ଦ୍ୱିତୀୟଟା ହେଲା କୋଭାକ୍ସିନ ଭ୍ୟାକ୍ସିନ, ଯୋଉଟା ଆମର ସ୍ୱଦେଶୀ ଭ୍ୟାକ୍ସିନ। ବର୍ତ୍ତମାନ ସିରମ ଇନଷ୍ଟିଚ୍ୟୁଟ ପକ୍ଷରୁ ଡିସିଜିଆଇ କୁ ଅନୁମତି ମଗା ହେଇଛି କି ଏଇଟା ଗୋଟେ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ ହିସାବରେ, ଯଦିଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରେଜଲ୍ଟ ଆସିନି, ତଥାପି କୋଭାସିଲ୍ଡ ଭ୍ୟାକ୍ସିନକୁ ଅନୁମତି ଦିଆଯାଉ। ତେଣୁ ତା ପ୍ରିଲିମିନାରୀ ଡାଟାରେ ଯଦି ଡିସିଜିଆଇ କନଭିନ୍ସ ହେଲା ବା ସେ ଭାବିଲା କି ନାଇଁ, ଠିକ ଅଛି, ବର୍ତ୍ତମାନ ଯେହେତୁ ଦ୍ୱିତୀୟ ଲହରୀ ଦେଖାଇଛି, ବହୁ ଜାଗାରେ ସଂକ୍ରମଣ ମାତ୍ରା ବଢିଛି, ତେଣୁ ସେଇ ହିସାବରେ ଯଦି ଡିସିଜିଆଇ ପ୍ରିଲିମିନାରୀ ରିପୋର୍ଟରେ ଏଇଟା ଗୋଟେ ସେଫ୍ ଆଉ ଇଫେକ୍ଟିଭ ଭ୍ୟାକ୍ସିନ ବୋଲି ତାର ଯୋଉ ଟିମ୍ ଅଛନ୍ତି ସେମାନେ ଅନୁମୋଦନ କରନ୍ତି, ତାହେଲେ ହୁଏତ ଭାରତରେ ମାସେ ଭିତରେ ଯୋଉ ଫାଷ୍ଟ ଆଟଲିଷ୍ଟ ସରକାର ଯୋଉ ଫାଷ୍ଟ ସ୍ତରରେ ଭାବିଛନ୍ତି କି ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଟୀକାକରଣ କରିବେ, ସେଇ ପ୍ରକ୍ରିୟାଟା କୋଉଠି ନା କୋଉଠି ଆରମ୍ଭ ହେଇପାରିବ। କିନ୍ତୁ ସବୁ ଯାକ ଜିନିଷ ବର୍ତ୍ତମାନ ଡିସିଜିଆଇ ଉପରେ ଡିପେଣ୍ଡ କରୁଛି।
ଓକେ, ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ମତାମତ ପାଇଁ।